ସାଲେପୁର ବ୍ଲକ ଅନ୍ତର୍ଗତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ବହୁଗ୍ରାମରେ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା। ପ୍ରତିବର୍ଷ ଭଳି 24ତମ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଉକ୍ତ ଜ୍ଞାନ ବିଜ୍ଞାନ ମେଳାରେ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ମାନନୀୟ ଶିବରାମ ସେଠୀ ଉଦ୍ଘାଟନ କରିଥିଲେ। ଉପସଭାପତି ଯଦୁମଣି ସାହୁ ଏବଂ ସମ୍ପାଦକ ସପନ କୁମାର ଦେ ଉପସ୍ଥିତ ରହି ଶିଶୁମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହେଶ୍ୱର ଗୋଚ୍ଛାୟତ ମହୋଦୟ ଧନ୍ୟବାଦ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଉକ୍ତ ବିଜ୍ଞାନ ମେଳାରେ 75ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଏହି ପ୍ରକଳ୍ପରେ ସୌର ଶକ୍ତିରୁ ଆମେ କିପରି ଜଳସେଚନ କରି କୃଷି କାର୍ଯ୍ୟରେ ଲଗାଇ ପାରିବା, ଏହି ପ୍ରକଳ୍ପଟି ମୁଖ୍ୟ ଆକର୍ଷଣର ସ୍ଥାନ ପାଇଥିଲା। ଅଭିଭାବକ ଓ ଦର୍ଶକମାନେ ଛାତ୍ରମାନଙ୍କର ଏହି ଜ୍ଞାନ ବିଜ୍ଞାନ ମେଳାକୁ ବହୁତ ପ୍ରଶଂସା କରିଛନ୍ତି।
ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ବହୁଗ୍ରାମ, ଶ୍ରୀମାନ ମହେଶ୍ୱର ଗୋଛାୟତ। ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଯୋଜନା ଅନୁଯାୟୀ ଆମର ବାର୍ଷିକ ବିଜ୍ଞାନ ମେଳା ପ୍ରତିବର୍ଷ ଅନୁଷ୍ଠିତ ହେବାରେ ଲାଗିଛି। ଏହାଦ୍ୱାରା ପିଲାମାନେ ବୈଜ୍ଞାନିକ ମନୋଭାବ, ପ୍ରକଳ୍ପ କେମିତି ଅଧିକରୁ ଅଧିକ ଉନ୍ନତ ଦିନକୁ ଦିନ ହେଇପାରିବ, ସେମାନଙ୍କର ବିଷୟଗତ ବିଜ୍ଞାନକୁ ପ୍ରୟୋଗାତ୍ମକ ଢଙ୍ଗରେ କେମିତି ସେମାନେ ନିଜେ ଉପସ୍ଥାପନ କରିବେ, ଏହାଦ୍ୱାରା ସେମାନଙ୍କର ଶୈକ୍ଷିକ ବିକାଶ ହେବା ସହିତ ଟେକ୍ନୋଲୋଜିକାଲ ନଲେଜ ମଧ୍ୟ ଡେଭଲପମେଣ୍ଟ ହେବାରେ ଲାଗିଛି। ଏଇଟା ପିଲାମାନଙ୍କ ପାଇଁ ବିଶେଷ ଭାବରେ ସହାୟକ ହେବାରେ ଲାଗିଛି।
ସାଲେପୁରରୁ ରହିମ ଉଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।